ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି 1 ଅକ୍ଟୋବର 2000 ବୁଧବାର। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା।
ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷା।
ବଜାରକୁ ମାନ୍ଦା କରିବା ଲଘୁଚାପ ବର୍ଷା। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଆସନ୍ତାକାଲି ଅବପାତର ରୂପ ନେବ। 2ରେ ଅବପାତ ହୋଇ ପ୍ରବଳ ବର୍ଷା। ଆସନ୍ତା 2 ତାରିଖ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ସହ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଅଛି। 3 ତାରିଖ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଲଘୁଚାପ। କାଲି ପାଇଁ ଦକ୍ଷିଣ ଓଡ଼ିଶାର ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାତଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପାର ଦର। ଆଜି ଭାରତୀୟ ବଜାରରେ 26 କ୍ୟାରେଟ ସୁନାର 1,18,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,08,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,18,310 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,450 ଟଙ୍କାକୁ ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,18,310 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,08,450 ରହିଥିବା ବେଳେ ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,18,460 ଟଙ୍କା ଓ 22 କ୍ୟାରେଟ 1,08,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ସୁନାର ମୂଲ୍ୟ 1,18,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,600 ଟଙ୍କା ରହିଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,18,310 ଟଙ୍କା ଓ 1,08,450 ଟଙ୍କା ରହିଅଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ସାତଟି ସ୍ଥାନରେ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ବିଜୟା ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ସାତଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଏହି ଉତ୍ସବ ଦେଖିବାକୁ ଲାଗି ବହୁତ ଲୋକଙ୍କ ଭିଡ଼ ଆଶଙ୍କା ରହିଅଛି। ଟ୍ୱିନ୍ ସିଟି କମିଶନରେଟ ପୋଲିସ ସୂଚନା ଅନୁସାରେ ନରକଣ୍ଟା, ପାହାଳା ଥାନା, ବରମୁଣ୍ଡା, ଖଣ୍ଡଗିରି ଥାନା, କୋରଡ଼ାକଣ୍ଟା, ବଡ଼ଗଡ଼ ଥାନା, ବାଙ୍କୁଳା, ବଡ଼ଗଡ଼ ଥାନା, ଗୋପାଳପୁର, ଇନଫୋ ଭ୍ୟାଲି ଥାନା, କିଟ୍ସ ରୋଡ, ଇନଫୋସିଟି ଥାନା ଓ ଫୁଟବଲ ଗ୍ରାଉଣ୍ଡ, କପିଳା ପ୍ରସାଦ ଏୟାରପୋର୍ଟ ଥାନା ରେ ରାକ୍ଷସ ରାଜା ରାବଣଙ୍କର ପୁତଳା ପୋଡ଼ାଯିବ। ଏହି ଉତ୍ସବ ରାମାୟଣରେ ଭଗବାନ ଶ୍ରୀରାମଙ୍କ ରାବଣ ଉପରେ ବିଜୟର ପ୍ରତୀକ ଭାବରେ ଦୁଷ୍ଟ ଉପରେ ସତ୍ୟତାର ଜୟକୁ ଦର୍ଶାଇଥାଏ। ଚଳିତ ବର୍ଷ ଭୁବନେଶ୍ୱରରେ 193ଟି ପୂଜା ପେଣ୍ଡାଲ ହୋଇଛି। ଉତ୍ସବ ସୁଚାରୁ ପାଳନ ପାଇଁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରୁଅଛି। ପେଣ୍ଡାଲରେ ସିସିଟିଭି ଲାଗିଛି। 3 ଜଣ ଡିସିପି ଓ 6 ଜଣ ଅତିରିକ୍ତ ଡିସିପି, 12 ଏଡିସିପି, 33 ଇନ୍ସପେକ୍ଟର, 172 SI, ASI, 38 platoon police ଓ 20 ପ୍ଲାଟୁନ ହୋମଗାର୍ଡ ନିୟୋଜିତ ହେବେ। ଏକ company CAPF, special tactical unit ଓ ବୋମା ଡିଟେକ୍ସନ ସ୍କ୍ୱାଡ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। କେବଳ ଏମାନଙ୍କୁ ମିଳିବ 2100 ଟଙ୍କା। ରାଜ୍ୟର ମହିଳାଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 2100 ଲେଖାଏଁ ଟଙ୍କା ଦେବେ ରାଜ୍ୟ ସରକାର।
କେନ୍ଦ୍ର ସରକାର ଏବଂ ଦେଶର ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। ନିକଟରେ ହରିୟାଣା ସରକାର ମହିଳାମାନଙ୍କୁ ଲାଭ ଦେବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ 2100 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଲକ୍ଷ୍ୟରେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହା ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିବ। ତଥାପି ସମସ୍ତ ମହିଳା ଏହି ସରକାର ଯୋଜନାରୁ ଉପକୃତ ହେବେ ନାହିଁ। ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। କେବଳ ସେହି ମହିଳାମାନେ ଯୋଗ୍ୟ ହେବେ, ଯେଉଁମାନେ ଏହାକୁ ପୂରଣ କରିବେ। ଆସନ୍ତୁ ବର୍ଣ୍ଣନା କରି ଯେ ଏହି ଯୋଜନାରୁ କେଉଁ ମହିଳାମାନେ ଉପକୃତ ହେବେ ଏବଂ କିପରି ଆବେଦନ କରିବେ। ହରିୟାଣା ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳା ଉପକୃତ ହେବେ ନାହିଁ। ସରକାରଙ୍କ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି, ଯାହାକୁ ପୂରଣ କରିବା ମହିଳାମାନେ କେବଳ ଲାଭ ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନାର ଲାଭ କେବଳ ହରିୟାଣାରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ। ଆବେଦନ କେବଳ 23ରୁ 60 ବର୍ଷ ବୟସର ମହିଳାମାନଙ୍କ ପାଇଁ ଖୋଲା। ଏହି ଆବେଦନ ଜଣେ ମହିଳାଙ୍କ ପରିବାରର ଆୟ 1 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ ଏବଂ ସେ କିମ୍ବା ତାଙ୍କ ସ୍ୱାମୀଙ୍କ ଅତି କମରେ 15 ବର୍ଷ ଧରି ହରିୟାଣାରେ ବାସ କରୁଥିବେ। ପରବର୍ତ୍ତୀ ଖବର, ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା, ରାଜ୍ୟ ସରକାର ଘୋଷଣା କଲେ। ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କର ଏକ ମହତ୍ୱପୂର୍ଣ୍ଣ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ଓ ନିଯୁକ୍ତି ଯୋଜନା ଅଧୀନରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ସ୍ଥାନାନ୍ତର କରିବାକୁ ତାରିଖ ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ମହିଳାଙ୍କୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବାରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ ମହିଳାମାନେ ଚାଷ, ପଶୁପାଳନ, ସିଲେଇ, ହସ୍ତଶିଳ୍ପ, ବୟନ ଏବଂ ଅନ୍ୟାନ୍ୟ
ଛୋଟ ବ୍ୟବସାୟରେ ନିବେଶ କରିପାରିବେ। ଗ୍ରାମ ସଂଗଠନ ବିଓଙ୍କୁ ଯାଇ ଆବେଦନ କରନ୍ତୁ। ସରକାର କହିଛନ୍ତି ଯେ ଜୀବିକା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଆଗ୍ରହୀ ସଦସ୍ୟ ଏବଂ ଏହି ଯୋଜନାର ଲାଭ ପାଇବା ପାଇଁ ସେମାନଙ୍କର ଗ୍ରାମ ସଂଗଠନ ବିଓ ସେ ଆବେଦନ କରିବା ଉଚିତ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନଥିବା ମହିଳା ମାନେ ପ୍ରଥମେ ସମ୍ପୃକ୍ତ ଗ୍ରାମ ସଂଗଠନ ବିଓ ଉପଲବ୍ଧ ନିର୍ଦ୍ଧାରିତ ଫର୍ମାଟରେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ସହରାଞ୍ଚଳର ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସହିତ ଜଡ଼ିତ, ସେମାନେ ସରକାରଙ୍କ କ୍ଷେତ୍ରରେ ସ୍ତରୀୟ ଗଠନ ଏଏଲ୍ଏଫ୍ କିମ୍ବା ଗ୍ରାମ ସଂଗଠନ ବିଓଙ୍କ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ କିମ୍ବା ପୌର ସଂସ୍ଥା ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗଦେଇ ଆବେଦନ କରିପାରିବେ। ତାପରେ ବି ଏହିପରି ଆବେଦନ କରିପାରିବେ। ସହରାଞ୍ଚଳର ମହିଳାମାନେ ଏଠାରେ ଆବେଦନ କରିପାରିବେ। ସହରାଞ୍ଚଳର ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନୁହନ୍ତି, ସେମାନେ ଜୀବିକା ୱେବସାଇଟ୍ www.brips.in ପରିଦର୍ଶନ କରି ଆବେଦନ କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଉପଭୋକ୍ତା ତାରିଖଗୁଡ଼ିକ ନିର୍ବାଚ୍ୟ ଅଟେ। ପରିସ୍ଥିତି ଯୋଗୁଁ ଆଂଶିକ ପରିବର୍ତ୍ତନ ହୋଇପାରେ। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ଲାଭ ପାଇବା ପର୍ଯ୍ୟନ୍ତ ଲାଭ ହସ୍ତାନ୍ତର କାର୍ଯ୍ୟକ୍ରମ ରହିଅଛି। ଏହି ଯୋଜନାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ପ୍ରଥମ ପର୍ଯ୍ୟାୟରେ ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକକାଳୀନ 10,000 ଟଙ୍କା ପ୍ରଦାନ କରାଯାଏ। ତାପରେ ପ୍ରାୟ 6 ମାସ ପରେ ଯଦି ସେମାନଙ୍କର ବ୍ୟବସାୟ ଭଲ ଭାବରେ ଚାଲୁଛି ଏବଂ ଅଭିବୃଦ୍ଧିର ସମ୍ଭାବନା ରହିଅଛି, ତେବେ ସେମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କୁ ମିଳିବ ଦୀପାବଳି ବୋନସ। 27 ଲକ୍ଷ ଚାଷୀଙ୍କୁ ମିଳିବ 21ତମ କିସ୍ତି, ଆପଣଙ୍କୁ କେବେ ପାଇବେ ଜାଣନ୍ତୁ। ନିକଟରେ ସରକାର ଚାଷୀଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପଠାଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ନିଧି ଯୋଜନାରେ ଅଧୀନରେ ହିତାଧିକାରୀଙ୍କୁ ଚାଷୀମାନେ ଦୀପାବଳି ପୂର୍ବରୁ ସେମାନଙ୍କର 21ତମ କିସ୍ତି ପାଇବେ। ଶୁକ୍ରବାର କେନ୍ଦ୍ର ସରକାର ତିନୋଟି ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନ କିଷାନ ଯୋଜନାର 21ତମ କିସ୍ତି ପଠାଇବେ। ସେପ୍ଟେମ୍ବର 24 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌଧୁରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଥିବା ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ହରିୟାଣା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରାଯାଇଅଛି। ସାଧାରଣତଃ ଏକ କିସ୍ତି ଅକ୍ଟୋବର ଶେଷ ସପ୍ତାହରେ ଜାରି କରାଯାଇଥିଲା। ସାରା ଦେଶର ଚାଷୀଙ୍କ ପାଇଁ ଏହି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇନାହିଁ। ତେଣୁ ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଏପର୍ଯ୍ୟନ୍ତ ଜମା ହୋଇନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ତିନୋଟି ରାଜ୍ୟର ସାମ୍ପ୍ରତିକ ବନ୍ୟା ଏବଂ ଭୂସ୍ଖଳନରୁ ବିଚାରକୁ ନେଇ 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ପଠାଯିବ। ଏହା ଉଲ୍ଲେଖଯୋଗ୍ୟ ଯେ ସରକାର ପୂର୍ବରୁ ଅଗଷ୍ଟ 2 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜାରି କରିଥିଲେ। କେନ୍ଦ୍ର ସରକାର କେବଳ ତିନୋଟି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ଯୋଜନା 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରିଛନ୍ତି। ଏହି ତିନୋଟି ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ଏହି କିସ୍ତି ଏହି ରାଜ୍ୟଗୁଡ଼ିକର ଚାଷୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଆଯାଇଅଛି। ଏହି ରାଜ୍ୟଗୁଡ଼ିକର ଚାଷୀମାନେ ସମ୍ପ୍ରତି ପ୍ରବଳ ବର୍ଷା ଓ ବନ୍ୟା ଏବଂ ଭୂସ୍ଖଳନ ଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ଯାହା ସେମାନଙ୍କର ଫସଲ ଏବଂ ଚାଷକୁ ଗୁରୁତର ଭାବରେ ପ୍ରଭାବିତ କରିଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ କହିଛି ଯେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶରେ 27 ଲକ୍ଷରୁ ଅଧିକ ଚାଷୀଙ୍କୁ 540 କୋଟି ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତରିତ କରାଯାଇଅଛି, ଯେଉଁଥିରେ 27 ଲକ୍ଷ ମହିଳା ଚାଷୀ ସାମିଲ ଅଟନ୍ତି। ଏହି କିସ୍ତିରେ କେବଳ ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା।